ବିଛେଇ ହୋଇ ପଡ଼ୁଛି କୁଢ଼ କୁଢ଼ ଶବ। ହୁ ହୁ ହୋଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତୁର୍କୀରେ ଚାଲିଛି ମୃତ୍ୟୁର ତାଣ୍ଡବ ଲୀଳା। ମାଟି ଯେତେ ଖୋଲୁଛି, ଶବ ସେତେ ମିଳୁଛି। ଶୁଭୁଛି ସେଇ ଗୋଟିଏ ଚିତ୍କାର, ରକ୍ଷା କର, ରକ୍ଷା କର। କୁଢ଼ କୁଢ଼ ହୋଇ ବିଛେଇ ପଡ଼ିଛି ଶବ। ସତେ ଯେମିତି ଚାଲିଛି ଶବର ଶୋଭାଯାତ୍ରା। ବାପର ଶବକୁ କୋଳରେ ଧରି କାନ୍ଦୁ କାନ୍ଦୁ ପୁଅ କେତେବେଳେ ବି ଶବ ପାଲଟି ଯାଉଛି। ଗୋଟିଏ ଭଙ୍ଗା କାନ୍ଥ ତଳେ ପୋତି ହୋଇ ପଡ଼ୁଛି ସାରା ପରିବାରର ଶବ। ଜଣଙ୍କ ଶବ ଉଦ୍ଧାର କରୁ କରୁ ଆଉ ଜଣେ କେତେବେଳେ ଶବ ହୋଇଯାଉଛି, ସେ ନିଜେ ବି ଜାଣିପାରୁନି। ସତେ ଯେମିତି ଯମଦେବତା ସେ ଗୋଟିଏ ଜାଗା ଉପରେ ନଜର ରଖିଛନ୍ତି। କାଳର କରାଳ ନଜର ସେଇ ଜାଗା ଉପରେ ପଡ଼ିଯାଇଛି। ସାନ ଭାଇର ଜୀବନ ବଞ୍ଚାଇବାକୁ ଭଉଣୀ ରାହା ଧରି କାନ୍ଦୁଛି ତ କୋଉଠି ମାର ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ଧରି ପୁଅଟି ଚିତ୍କାର କରୁଛି। ଭଙ୍ଗା ଘରର ମାଟି ସ୍ତୂପ ଭିତରେ ଏମିତି କେତେ କେତେ ଜୀବନ ଚାଲିଯାଇଛି। ଯେତେ ଖୋଳାଯାଉଛି ସେତେ ଶବ ବାହାରୁଛି। ତୁର୍କୀ ଏବେ ମଶାଣିର ଭୂଇଁ ପାଲଟି ଯାଇଛି। ଭୂମିକମ୍ପ ଆସି ଚାଲିଯାଇଛି ସତ, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କୁ ମୁହଁରୁ ହସ ଛଡ଼େଇ ନେଇଛି। ହଜାର ହଜାର ଲୋକଙ୍କୁ ପଙ୍ଗୁ କରିଦେଇଛି। ମୃତ୍ୟୁ ସଂଖ୍ୟା 24,000ରୁ ଅଧିକ ରହିଛି। 5 ଦିନ ପରେ ବି ଗୋଟିଏ ପରେ ଗୋଟିଏ ଶବ ବାହାରୁଛି। ଆଉ ଯେଉଁ ଲୋକମାନେ ବଞ୍ଚି ଯାଇଛନ୍ତି, ସେମାନଙ୍କ ଯନ୍ତ୍ରଣା ମୃତ୍ୟୁଠାରୁ ବି କିଛି କମ୍ ନୁହେଁ। ବଞ୍ଚି ଯାଇଥିବା ଲୋକ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଭୋକ ଉପାସରେ ଶୀତ କାକରରେ ଛଟପଟ ହେଉଛନ୍ତି। ବିଶ୍ୱର 70ଟି ଦେଶ ତୁର୍କୀ ଯାଇ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନେକ ଦେଶରୁ ତୁର୍କୀ ପାଇଁ ସହଯୋଗର ହାତ ବଢ଼ାଯାଇଛି। ତଥାପି ତୁର୍କୀ ଏବେ ବି କାନ୍ଦୁଛି। ସାରା ବିଶ୍ୱବାସୀ ତୁର୍କୀ ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେ ତୁର୍କୀର ଜନସାଧାରଣଙ୍କୁ ସହାୟ ହୁଅନ୍ତୁ। Bureau report, G7 Odia.